ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନଙ୍କ ପାଇଁ ଆଶ୍ୱସ୍ତି। ଜେଲରୁ ତୁରନ୍ତ ହସ୍ପିଟାଲ ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପରିବାର ସଦସ୍ୟଙ୍କ ସହ ସାପ୍ତାହିକ ବୈଠକ କରିବାକୁ ଆଦେଶ। ସ୍ୱାସ୍ଥ୍ୟାବସ୍ଥାର ମୂଲ୍ୟାଙ୍କନ ପାଇଁ ଗଠନ ହେବ ମେଡିକାଲ ବୋର୍ଡ। କ୍ରିକେଟରୁ ରାଜନେତା ବନିଥିବା ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନଙ୍କ ପାଇଁ ଆଶ୍ୱସ୍ତିର ଖବର। ଇମ୍ରାନ୍ ସାମୟିକ ଭାବେ ଜେଲରୁ ମୁକ୍ତ ହେବାର ସୁଯୋଗ ସୃଷ୍ଟି କରିଛି ପାକିସ୍ତାନ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଆଡିଆଲା ଜେଲରେ ଥିବା ଇମ୍ରାନ୍ ଖାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିବାରୁ ତାଙ୍କୁ ଚିକିତ୍ସା ପାଇଁ ତୁରନ୍ତ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଇମ୍ରାନଙ୍କ ଦ୍ୱାରା ପ୍ରତିଷ୍ଠିତ ତେହରିକି ଇନସାଫ ବା ପିଟିଆଇ ଓ ପରିବାର ପକ୍ଷରୁ ଦାୟର ମାମଲାର ଶୁଣାଣି କରି ପାକିସ୍ତାନ ସୁପ୍ରିମକୋର୍ଟ ଏପରି ନିର୍ଦ୍ଦେଶ ଦେଇଛନ୍ତି। ପିଟିଆଇ ପକ୍ଷରୁ କୁହାଯାଇଛି ଯେ ଇମ୍ରାନଙ୍କୁ 48 ଘଣ୍ଟା ମଧ୍ୟରେ ସିଫା ଇଣ୍ଟରନ୍ୟାସନାଲ ହସ୍ପିଟାଲ ସ୍ଥାନାନ୍ତର କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। ସେପ୍ଟେମ୍ବର 16 ତାରିଖ ଯାଏ ଇମ୍ରାନ୍ ସେହି ଘରୋଇ ହସ୍ପିଟାଲରେ ରହି ଚିକିତ୍ସିତ ହେବେ। ଏହା ସହ ଇମ୍ରାନ୍ ଖାନ ତାଙ୍କ ପରିବାର ସଦସ୍ୟଙ୍କ ସହ ସାପ୍ତାହିକ ବୈଠକରେ ଏକାଠି ହେବାକୁ କୋର୍ଟ ତାଙ୍କ ନିର୍ଦ୍ଦେଶରେ କହିଛନ୍ତି। ଏହା ସହ ଇମ୍ରାନଙ୍କ ସ୍ୱାସ୍ଥ୍ୟାବସ୍ଥାର ନିୟମିତ ଯାଞ୍ଚ ଓ ମୂଲ୍ୟାଙ୍କନ ପାଇଁ ଏକ ମେଡିକାଲ ବୋର୍ଡ ଗଠନ କରିବାକୁ କୋର୍ଟ କହିଛନ୍ତି। ଏହି ମେଡିକାଲ ବୋର୍ଡରେ ଇମ୍ରାନଙ୍କ ବ୍ୟକ୍ତିଗତ ଡାକ୍ତର ଏବଂ ତାଙ୍କ ଭଉଣୀ ଡାକ୍ତର ଉଜମା ଖାନ ରହିବେ। ତେବେ ମେଡିକାଲ ରିପୋର୍ଟକୁ ଗଣମାଧ୍ୟମ ଜରିଆରେ ସାର୍ବଜନୀନ ନ କରିବା ଓ ଏହି ପ୍ରସଙ୍ଗକୁ ରାଜନୀତିକରଣରୁ ଦୂରେଇ ରଖିବାକୁ କୋର୍ଟ ପରାମର୍ଶ ଦେଇଛନ୍ତି। 73 ବର୍ଷୀୟ ଇମ୍ରାନ୍ 2023 ଅଗଷ୍ଟ 5ରୁ ବିଭିନ୍ନ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ରାୱଲପିଣ୍ଡିର ଆଦିଆଲା ଜେଲରେ ବନ୍ଦୀ ଅଛନ୍ତି। ତାଙ୍କୁ ଅନେକ ମାମଲାରେ ଦୋଷୀ ସାବ୍ୟସ୍ତ କରାଯାଇଛି। 2022ରେ ତାଙ୍କୁ କ୍ଷମତାରୁ ହଟାଇବା ପରେ ଏହି ମାମଲାଗୁଡ଼ିକ ଦାୟର କରାଯାଇଥିବା କୁହାଯାଉଛି। ତେବେ ଜେଲ୍ ଭିତରେ ଇମ୍ରାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ବାହାରେ ବିଭିନ୍ନ ସମୟରେ ବହୁ ଗୁଜବ ପ୍ରଚାରିତ ହୋଇଥିଲା। ଏପରିକି ଜେଲରେ ଇମ୍ରାନଙ୍କ ମୃତ୍ୟୁ ହୋଇଥିବା ନେଇ ଆମେରିକାରେ ରହୁଥିବା ପାକିସ୍ତାନୀ ସାମ୍ବାଦିକ ୱାଜାହତ ସଇଦ ଖାନ ଅଗଷ୍ଟ 11ରେ ଭିଡିଓ ସିରିଜ ଜାରି କରି ଚାଞ୍ଚଲ୍ୟକର ସୂଚନା ଦେଇଥିଲେ। ଏହାକୁ ନେଇ ବିଶ୍ୱବ୍ୟାପୀ ଜୋରଦାର ଚର୍ଚ୍ଚା ହେବା ପରେ ପାକିସ୍ତାନ ସେନା ଏନେଇ ବିବୃତି ଜାରି କରି ମୃତ୍ୟୁ ଖବରକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଥିଲା। ଏହାପରେ ସାମ୍ବାଦିକ ୱାଜାହତ ଖାନ ୟୁଟର୍ନ ନେଇଥିଲେ। ସେ କହିଥିଲେ ଯେ ତାଙ୍କ ସୂତ୍ରରୁ ଇମ୍ରାନଙ୍କ ମୃତ୍ୟୁ ନେଇ କୌଣସି ନିଶ୍ଚିତ ପ୍ରମାଣ ମିଳିନଥିଲା। ସାମ୍ବାଦିକ ଖାନଙ୍କ କହିବା କଥା ଥିଲା ଯେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଜୀବିତ ଅଛନ୍ତି କି ନାହିଁ, ତାହାର ପ୍ରମାଣ ସାର୍ବଜନୀନ କରିବା ପାଇଁ ସରକାରଙ୍କ ଉପରେ ଚାପ ସୃଷ୍ଟି ଉଦ୍ଦେଶ୍ୟରେ ହିଁ ସେ ଏହିଭଳି ତଥ୍ୟର ପ୍ରସାରଣ କରିଥିଲେ। ଅନ୍ୟପକ୍ଷରେ ଇମ୍ରାନଙ୍କ ଦଳ ପିଟିଆଇ ପକ୍ଷରୁ ପରିବାର ସଦସ୍ୟ, ଡାକ୍ତର, ଓକିଲ ଏବଂ ଦଳର ଦାୟିତ୍ୱବାନ ନେତାଙ୍କୁ ତାଙ୍କ ସହ ଦେଖା କରିବାକୁ ଅନୁମତି ଦିଆଯିବାକୁ ଦାବି କରାଯାଇଥିଲା। ଗତବର୍ଷଠାରୁ ଇମ୍ରାନ ଖାନଙ୍କ ପୁଅ ତାଙ୍କ ଖରାପ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ବାରମ୍ବାର ଚିନ୍ତା ମଧ୍ୟ ପ୍ରକଟ କରିଆସୁଥିଲେ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।